ଦଶରଥପୁରରେ ବିଜେଡିର ମିଶ୍ରଣ ପର୍ବ ପାଲଟିଲା ଜନସମୁଦ୍ର। ଯାଜପୁର ବିଜେଡି ପକ୍ଷରୁ ଦଶରଥପୁର ବ୍ଲକ କସ୍ପା ପଞ୍ଚାୟତ ଅହିୟାସଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ବିଧାୟକ ପ୍ରକାଶ ଦାସ ଯୋଗଦେଇ ବିଜେପି ଦଳ ଛାଡ଼ିଥିବା ମଲ୍ଲିକାପୁର ପଞ୍ଚାୟତର ବରିଷ୍ଠ ନେତା ରାମଚନ୍ଦ୍ର ମଲ୍ଲିକ ଓ ବରିଷ୍ଠ ସିପିଆଇ ନେତା ଅଶୋକ ମହାନ୍ତିଙ୍କ ସମେତ ମଲ୍ଲିକାପୁର, କସପା, ତରପଦା, ଛଞ୍ଚିଣା ଓ ଜୟନ୍ତରା ପଞ୍ଚାୟତର ବିଜେପି, କଂଗ୍ରେସ ଓ କମ୍ୟୁନିଷ୍ଟ ଦଳ ଛାଡ଼ିଥିବା ଶତାଧିକ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ ଜଣାଇବା ସହିତ ଏହି ମିଶ୍ରଣ କାର୍ଯ୍ୟକ୍ରମ ଲୋକମାନଙ୍କ ହୃଦୟରେ ବିଜେଡି ପ୍ରତି ଥିବା ଭରସାକୁ ଦର୍ଶାଉଛି ବୋଲି କହିଥିଲେ। ଅନୁଷ୍ଠିତ ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡି ନେତା କର୍ଣ୍ଣାଟକେଶ୍ୱରୀ ଦାସ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ଆଦିକନ୍ଦ ସିନ୍ଧିବିଗ୍ରହ, ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ମନୋସିନୀ ଦାସ, ମନୋଜ ରାଉତ, ମାନସ ରଞ୍ଜନ ସାମଲ, ଫେଲୁ ମହାନ୍ତି, ଲକ୍ଷ୍ମୀନାରାୟଣ ସୁନ୍ଦରାୟ, କୁଞ୍ଜବିହାରୀ ଦାସ, ଜ୍ୟୋତିରଞ୍ଜନ ପରିଡ଼ା, ହିମାଂଶୁ ନାୟକ, ପଦ୍ମାବତୀ ବିଶ୍ୱାଳଙ୍କ, ଅମିତ ଦାସ, ଚନ୍ଦ୍ରକାନ୍ତି ମହାପାତ୍ରଙ୍କ ସମେତ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ 20ଟି ପଞ୍ଚାୟତର ସମସ୍ତ ଦଳୀୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ହଜାର ହଜାର ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ମିଶ୍ରଣ କାର୍ଯ୍ୟକ୍ରମ ଅବ୍ୟବହିତ ପୂର୍ବରୁ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ବ୍ଲକ ଅଧୀନ ଝୁମ୍ପୁରୀ ବଜାର ପେଟ୍ରୋଲ ପମ୍ପ ନିକଟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାଜା ବାଣ ସହ ବିଧାୟିକା ଶ୍ରୀମତୀ ସାହୁ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଶହ ଶହ କର୍ମୀ ସଭା ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। Bureau report, Konark News 24।